ॐ सहनावतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ବିବେକଚୂଡ଼ାମଣି ଶ୍ଲୋକ ନମ୍ବର 503। ପୁଣ୍ୟାନି ପାପାନି ନିରିନ୍ଦ୍ରିୟସ୍ୟ ନିଶ୍ଚେତସଃ ନିର୍ବିକୃତେଃ ନିରାକୃତେଃ କୁତଃ ମମ ଅଖଣ୍ଡ ସୁଖ ଅନୁଭୂତେଃ ବ୍ରୁତେ ହି ଅନନ୍ୟାଗତମ୍ ଇତି ଅପି ଶ୍ରୁତିଃ। ଅର୍ଥାତ୍ ଇନ୍ଦ୍ରିୟହୀନ, ମନରହିତ, ନିର୍ବିକାର, ନିରାକାର, ଅଖଣ୍ଡ ସୁଖ ଅନୁଭୂତି ସ୍ୱରୂପ ମୋର ପୁଣ୍ୟ ବା ପାପ କେଉଁଠାରୁ ଆସିବ? ଅନନ୍ୟାଗତମ୍ ଇତ୍ୟାଦି ଶ୍ରୁତି ମଧ୍ୟ ଏହି ବିଷୟରେ ଏକା କଥା କହନ୍ତି। ମୋର ଶରୀର ଅଛି, ଅଥଚ ଆତ୍ମଜ୍ଞାନ ହୋଇଛି। ଏହା ଜୀବନ୍ମୁକ୍ତ ଅବସ୍ଥା। ଏହି ଅବସ୍ଥାରେ ମୁଁ ସଂସାରରେ କିପରି ରହିବି? ମୋର ଜୀବନ କିପରି ହେବ? ସେତେବେଳେ ଏହି ଜୀବନଟା ଗୋଟିଏ ମଜାର ଜିନିଷରେ ପରିଣତ ହେବ। ଛୋଟ ପୁଅ ଝିଅମାନେ ଯେପରି ବିଭିନ୍ନ ଖେଳ ଖେଳନ୍ତି, ଜୀବନଟା ସେତେବେଳେ ଠିକ୍ ସେଇ ଖେଳ ପରି ହେବ। ଶିଷ୍ୟର ଆତ୍ମଜ୍ଞାନ ହୋଇଯାଇଛି। ନିଜର ଅବସ୍ଥା ଦେଇ ଶିଷ୍ୟ ଏହା ବର୍ଣ୍ଣନା କରୁଛନ୍ତି। କହୁଛନ୍ତି, ମୋର ପାପ ମଧ୍ୟ ନାହିଁ, ପୁଣ୍ୟ ମଧ୍ୟ ନାହିଁ। ପୁଣ୍ୟାନି ପାପାନି କୁତଃ, ପାପ ପୁଣ୍ୟ ଏସବୁ କେଉଁଠାରୁ ଆସିବ? ପାପ ପୁଣ୍ୟ ଏସବୁ ତ ଆପେକ୍ଷିକ କଥା। ଗୋଟିଏ ଅବସ୍ଥାରେ ଯାହା ଭଲ, ଆଉ ଗୋଟିଏ ଅବସ୍ଥାରେ ତାହା ଭଲ ନୁହେଁ। ଏଗୁଡ଼ିକ ସବୁ ବିଶେଷ ଅବସ୍ଥା ନିର୍ଭର। ମୁଁ କୌଣସି କିଛି ଉପରେ ନିର୍ଭର କରି ରହୁନାହିଁ। ମୁଁ ସ୍ୱୟଂ ସମ୍ପୂର୍ଣ୍ଣ, ତେଣୁ ସେସବୁ ମୋର ନୁହେଁ। ନିରିନ୍ଦ୍ରିୟସ୍ୟ, ମୋର କୌଣସି ଇନ୍ଦ୍ରିୟ ନାହିଁ। ନାସିକା, ମୁଖ, ଚକ୍ଷୁ, କର୍ଣ୍ଣ ଏଗୁଡ଼ିକ ମୋର ନୁହେଁ। ଏଗୁଡ଼ିକ ଦେହର। ଏଗୁଡ଼ିକ ମୋ ଉପରେ ଆରୋପିତ ହୋଇଛି। ଏଗୁଡ଼ିକ ହେଉଛି ଉପାଧି। ମୁଁ ଏଗୁଡ଼ିକ ଠାରୁ ପୃଥକ୍। ନିଶ୍ଚେତସଃ, ମୋର ମନ ମଧ୍ୟ ନାହିଁ। ବହିରିନ୍ଦ୍ରିୟ ଗୁଡ଼ିକ ମୋର ନୁହେଁ। ପୁଣି ଅନ୍ତରିନ୍ଦ୍ରିୟ ମନ ମଧ୍ୟ ମୋର ନୁହେଁ। ନିର୍ବିକୃତେ, ମୋର କୌଣସି ବିକୃତି ନାହିଁ, ମୋର କୌଣସି ପରିବର୍ତ୍ତନ ନାହିଁ। ଯାହା ପରିବର୍ତ୍ତନଶୀଳ ତାହା ଅନିତ୍ୟ, କିନ୍ତୁ ମୁଁ ନିତ୍ୟ ସତ୍ୟ, ସବୁ ସମୟରେ ଅଛି। ନିରାକୃତେ, ମୋର କୌଣସି ଆକାର ନାହିଁ, ଯେପରି ଆକାଶର କୌଣସି ଆକାର ନାହିଁ। ତାପରେ କହୁଛନ୍ତି, ମମ ଅଖଣ୍ଡ ସୁଖ ଅନୁଭୂତେ, ମୋର ଅଖଣ୍ଡ ସୁଖ, ସୁଖଟା ମୋର ସ୍ୱରୂପ। ଏହି ସୁଖ ବାହାରୁ ଆସିନାହିଁ, ଅଖଣ୍ଡ ସୁଖ ମୋ ଭିତରେ ରହିଛି। ଏହି ସୁଖ ନିରନ୍ତର, ଏହା ମୋର ସ୍ୱରୂପ। ମୁଁ ଅଖଣ୍ଡ ଆନନ୍ଦ ସ୍ୱରୂପ ଆତ୍ମା। ମୋର ଇନ୍ଦ୍ରିୟ ନାହିଁ, ମନ ନାହିଁ, ଆକାର ନାହିଁ, ବିକାର ନାହିଁ। ତାହେଲେ ପାପ ପୁଣ୍ୟ ମୋ ଭିତରକୁ କେଉଁଠାରୁ ଆସିବ? ବ୍ରୁତେ ଶ୍ରୁତି, ଶ୍ରୁତି ମଧ୍ୟ ଏ ବିଷୟରେ ଏକା କଥା କହୁଛନ୍ତି। ଏଠାରେ ବୃହଦାରଣ୍ୟକ ଉପନିଷଦରୁ ଉଦ୍ଧୃତ ଦେଉଛନ୍ତି। ଅନନ୍ୟାଗତଂ ପୁଣ୍ୟେନ ଅନନ୍ୟାଗତଂ ପାପେନ। ପୁଣ୍ୟ ମୋତେ ସ୍ପର୍ଶ କରିପାରେ ନାହିଁ, ପାପ ମଧ୍ୟ ମୋତେ ସ୍ପର୍ଶ କରିପାରେ ନାହିଁ। ପାପ ପୁଣ୍ୟ କର୍ମର ଫଳ ହିସାବରେ ମନୁଷ୍ୟ ନିକଟକୁ ଆସିଥାଏ। ମୁଁ ସର୍ବଦା ଆତ୍ମସ୍ୱରୂପରେ ସ୍ଥିତ ଅଛି। ମୋର କର୍ମ ନାହିଁ, ତେଣୁ ମୋର ପାପ ପୁଣ୍ୟ ମଧ୍ୟ ନାହିଁ। ପରବର୍ତ୍ତୀ ଶ୍ଲୋକ 504। ଛାୟୟା ସ୍ପୃଷ୍ଟମୁଞ୍ଚଂ ବା ଶୀତଂ ବା ସୁଷ୍ଠୁ ଦୁଷ୍ଠୁ ବା ନ ସ୍ପୃଶତି ଏବ ୟତ୍କିଞ୍ଚିତ୍ ପୁରୁଷଂ ତତ୍ ବିଲକ୍ଷଣମ୍। ଅର୍ଥାତ୍ ପୁରୁଷର ଶରୀରର ଛାୟାକୁ ଯାହା କିଛି ସ୍ପର୍ଶ କରୁନା କାହିଁକି, ଉଷ୍ଣ ପଦାର୍ଥ ବା ଶୀତଳ ପଦାର୍ଥ, ସୁଖଦାୟକ ବା ଦୁଃଖଦାୟକ ବସ୍ତୁ, ସେସବୁ ଛାୟାଠାରୁ ଭିନ୍ନ ପୁରୁଷକୁ କେବେ ହେଲେ ସ୍ପର୍ଶ କରେ ନାହିଁ। ଜୀବନ୍ମୁକ୍ତ ପୁରୁଷର ଅବସ୍ଥା ବର୍ଣ୍ଣନା କରୁଛନ୍ତି। ଆତ୍ମଜ୍ଞାନ ହୋଇଛି, ଦେହରେ ଆଉ ମୁଁ ବୁଦ୍ଧି ନାହିଁ। ସେତେବେଳେ ଜଗତ ସଂସାର ସଙ୍ଗରେ ମୋର ସମ୍ପର୍କ କିପରି ହେବ? ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ଦେଉଛନ୍ତି।
ମୋ ସହିତ ମୋର ଛାୟାର ଯେପରି ସମ୍ପର୍କ, ଏହା ଠିକ୍ ସେହିପରି। ଖରାରେ ମୁଁ ଚାଲିଲେ ମୋର ଛାୟା ତଳେ ପଡ଼େ। ସେଇ ଛାୟାକୁ ଯଦି କେହି ଗୋଇଠା ମାରେ, ତାହେଲେ ମୋତେ କ'ଣ ଆଘାତ ଲାଗିବ? ଆଦୌ ଲାଗିବ ନାହିଁ। କହୁଛନ୍ତି, ଛାୟୟା ସ୍ପୃଷ୍ଟମ୍ ଉଷ୍ଣଂ ବା ଶୀତଂ। ଛାୟା ଉପରେ କେହି ନିଆଁ ଜାଳିଛି ବା କେହି ବରଫ ଢାଳି ଦେଇଛି, କିନ୍ତୁ ଏହାଦ୍ୱାରା ମୁଁ ପଡ଼ିଯିବି ନାହିଁ ବା ମୋତେ ଥଣ୍ଡା ଲାଗିବ ନାହିଁ। ଭଲ ମନ୍ଦ, ସୁଖ ସ୍ପର୍ଶ ବା ଦୁଃଖଦାୟକ ଯାହା କିଛି ମୋ ଛାୟା ଉପରେ ପଡ଼ିଲେ ମଧ୍ୟ ନ ସ୍ପୃଶତି, ସେସବୁ ମୋତେ ସ୍ପର୍ଶ କରିବ ନାହିଁ। କାହିଁକି? କାରଣ ମୁଁ ତତ୍ ବିଲକ୍ଷଣମ୍, ମୁଁ ଛାୟାଠାରୁ ଅଲଗା। ଛାୟା ଓ ଯାହାର ଛାୟା ଏ ଦୁଇଟି ଅଲଗା। ତେଣୁ ଛାୟାରେ କିଛି ଲାଗିଲେ ତାହା ମୋତେ ସ୍ପର୍ଶ କରୁନାହିଁ। ଜୀବନମୁକ୍ତ ଅବସ୍ଥା ହେଲେ ଆଉ ମୁଁ ମୋର ବୋଧ ରହେ ନାହିଁ। ତେଣୁ ଏହି ଜଗତ ସଂସାରକୁ ଛାୟା ସଦୃଶ ଦେଖେ। ଜଗତରେ ନାନା ପ୍ରକାରର ଘଟଣା ଘଟୁଛି, ଏସବୁ ଛାୟା ସଦୃଶ ମୋ ସାମ୍ନାରେ ଦୂରେଇ ଦୂରେଇ ଯାଉଛି। କୌଣସି ଜିନିଷ ସହିତ ମୋର କୌଣସି ଲିପ୍ତତା ନାହିଁ। ମୁଁ ଆତ୍ମସ୍ଥ ହୋଇ ଅବସ୍ଥାନ କରୁଛି। ଏହାପରେ ଶ୍ଲୋକ ନମ୍ବର 505। ନ ସାକ୍ଷିଣଂ ସାକ୍ଷ୍ୟଧର୍ମାଃ ସଂସ୍ପୃଶନ୍ତି ବିଲକ୍ଷଣମ୍ ଅବିକାରମ୍ ଉଦାସୀନଂ ଗୃହଧର୍ମାଃ ପ୍ରଦୀପବତ୍। ଅର୍ଥାତ୍ ସବୁ କିଛିଠାରୁ ଭିନ୍ନ, ଅବିକାରୀ, ଉଦାସୀନ, ସାକ୍ଷୀ ରୂପେ ଯିଏ ଅଛନ୍ତି, ତାଙ୍କୁ ଯେଉଁ ସବୁ ବିଷୟର ସେ ସାକ୍ଷୀ, ସେସବୁର ଦୋଷଗୁଣ କେବେ ହେଲେ ସ୍ପର୍ଶ କରେ ନାହିଁ। ଯେପରି ଗୃହରେ ଯେଉଁ ପ୍ରଦୀପ ଜଳେ, ତାକୁ ଗୃହ ଭିତରେ ଘଟୁଥିବା ଘଟଣାବଳୀ କେବେ ହେଲେ ସ୍ପର୍ଶ କରେ ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ଗୋଟିଏ ପ୍ରଦୀପର ଆଲୋକରେ କେହି ଭଲ ବହି ପଢ଼ୁଛି, ପୁଣି କେହି ଖରାପ କାମ କରୁଛି। ଏସବୁ କାମର ଭଲ ବା ମନ୍ଦ ଫଳ ପ୍ରଦୀପକୁ ସ୍ପର୍ଶ କରୁନାହିଁ। ଜୀବନମୁକ୍ତ ପୁରୁଷ ଏହି ପ୍ରଦୀପ ପରି ସାକ୍ଷୀ ସ୍ୱରୂପ ହୋଇ ସଂସାରରେ ଅବସ୍ଥାନ କରନ୍ତି। କହୁଛନ୍ତି, ନ ସାକ୍ଷିଣଂ ସାକ୍ଷ୍ୟ ଧର୍ମାଃ। ସାକ୍ଷୀ ଓ ସାକ୍ଷ୍ୟ ଅଲଗା। ସାକ୍ଷ୍ୟ ହେଉଛି ଦୃଶ୍ୟ, କିନ୍ତୁ ମୁଁ ସାକ୍ଷୀ ବା ଦ୍ରଷ୍ଟା। ଯାହା ସାକ୍ଷ୍ୟ ସେଥିରେ ଆଘାତ କଲେ ମୋତେ କ'ଣ ସେହି ଆଘାତ ଲାଗିବ? ଗୋଟିଏ ଜିନିଷ ମୁଁ ଦେଖୁଛି, ତାହା ଯଦି ଭାଙ୍ଗିଯାଏ ତାହେଲେ ମୋ ଆଖିରେ କ'ଣ କିଛି ହେବ? ଆଦୌ କିଛି ହେବ ନାହିଁ। ଯାହା ଦୃଶ୍ୟ ତାହାର କିଛି ହେଲେ ଦ୍ରଷ୍ଟା ଯିଏ ତାହାର କିଛି ହୁଏ ନାହିଁ। ସାକ୍ଷ୍ୟର ଧର୍ମ ସାକ୍ଷୀକୁ ନ ସଂସ୍ପୃଶନ୍ତି, ଅର୍ଥାତ୍ ସ୍ପର୍ଶ କରେ ନାହିଁ। ଦୃଶ୍ୟର ଯାହା କିଛି ହେଲେ ମଧ୍ୟ ତାହା ଦ୍ରଷ୍ଟାକୁ ସ୍ପର୍ଶ କରେ ନାହିଁ। କାରଣ ବିଲକ୍ଷଣମ୍, ସାକ୍ଷୀ ଓ ସାକ୍ଷ୍ୟ ଅଲଗା। ଦ୍ରଷ୍ଟା ଓ ଦୃଶ୍ୟ ଦୁଇଟି ଭିନ୍ନ ପଦାର୍ଥ, ଗୋଟିଏ ଅନ୍ୟକୁ ସ୍ପର୍ଶ କରେ ନାହିଁ। ମୁଁ ଅବିକାରମ୍ ଉଦାସୀନମ୍ ଗୃହଧର୍ମାଃ ପ୍ରଦୀପବତ୍। ମୁଁ ଅବିକାର, ସନାତନ, ନିର୍ବିକାର, କୌଣସି କିଛିରେ ମୋର କୌଣସି ପରିବର୍ତ୍ତନ ହୁଏ ନାହିଁ। ମୁଁ ଉଦାସୀନ, ନିର୍ଲିପ୍ତ, କୌଣସି କିଛି ସହିତ ଜଡ଼ିତ ନୁହେଁ, ଲିପ୍ତ ନୁହେଁ। କିପରି ଉଦାସୀନ? ନା ଗୃହଧର୍ମାଃ ପ୍ରଦୀପବତ୍। ଗୋଟିଏ ଘରେ ପ୍ରଦୀପ ଜଳା ହୋଇଛି, ସେଇ ଘରେ ନାନା ଘଟଣା ଘଟୁଛି, ତାହା କ'ଣ ପ୍ରଦୀପକୁ ସ୍ପର୍ଶ କରିବ? ତାହା ଆଦୌ କରିବ ନାହିଁ। ପ୍ରଦୀପ କେବଳ ସାକ୍ଷୀ ହୋଇ ରହିଥିବ, ତାହାକୁ କିଛି ହେଲେ ସ୍ପର୍ଶ କରୁନାହିଁ। ପଦ୍ମପତ୍ରମ୍ ଇବ ଅମ୍ବସା। ପଦ୍ମପତ୍ରରେ ଜଳ ଢାଳିଲେ ସେଇ ଜଳ ଯେପରି ପଦ୍ମପତ୍ରକୁ ଭିଜାଇ ପାରେ ନାହିଁ, ମୁଁ ସେହିପରି ନିର୍ଲିପ୍ତ ହୋଇ ରହିଛି। ସଂସାରର କୌଣସି କିଛି ମୋତେ ସ୍ପର୍ଶ କରୁନାହିଁ। ମୁଁ ଆତ୍ମା, ମୁଁ ଉଦାସୀନ, ନିର୍ଲିପ୍ତ, ସ୍ୱତନ୍ତ୍ର। ପରବର୍ତ୍ତୀ ଶ୍ଲୋକ 506। ରବେଃ ୟଥା କର୍ମଣି ସାକ୍ଷିଭାବଃ ବହ୍ନେଃ ୟଥା ଦାହ ନିୟାମକତ୍ୱಂ ରଜ୍ଜୋଃ ୟଥା ଆରୋପିତ ବସ୍ତୁ ସଙ୍ଗଃ ତଥୈବ କୂଟସ୍ଥ ଚିଦାତ୍ମନ ମେ। ଅର୍ଥାତ୍ ଯେପରି ସୂର୍ଯ୍ୟାଲୋକରେ ପ୍ରକାଶିତ ଜଗତରେ ଯେଉଁ ସକଳ କାର୍ଯ୍ୟ ହେଉଥାଏ, ସେସବୁରେ ସୂର୍ଯ୍ୟର ସାକ୍ଷୀଭାବ, ଯେପରି ଦହନ କ୍ରିୟାରେ ପବିତ୍ର ଅପବିତ୍ର ନିର୍ବିଶେଷରେ ଅଗ୍ନିର ନିରପେକ୍ଷ ଭାବ ଏବଂ ରଜ୍ଜୁ ସଙ୍ଗରେ ଆରୋପିତ ବସ୍ତୁ ମିଥ୍ୟା ସର୍ପଜ୍ଞାନର ଯେପରି ସମ୍ବନ୍ଧ, ସେହିପରି ମୋର କୂଟସ୍ଥ ଚିଦାତ୍ମାର ଜଗତ ସଙ୍ଗରେ ସମ୍ବନ୍ଧ। କହୁଛନ୍ତି, ସୂର୍ଯ୍ୟର ଆଲୋକ ପ୍ରକାଶ ହେଲେ ହିଁ ଏ ଜଗତରେ ବିଭିନ୍ନ ପ୍ରକାରର କାର୍ଯ୍ୟ ଆରମ୍ଭ ହୋଇଯାଏ। କିନ୍ତୁ ଯେଉଁ ସୂର୍ଯ୍ୟର ଆଲୋକରେ ଏତେ ସବୁ କର୍ମର ଉଦ୍ଦୀପନା, ସେ ନିର୍ଲିପ୍ତ ସାକ୍ଷୀ ସ୍ୱରୂପ ହୋଇ ରହିଛନ୍ତି, କିଛି ହେଲେ କରୁନାହାନ୍ତି। ତାଙ୍କର ଆଲୋକରେ କ'ଣ କ'ଣ କାମ ହେଉଛି ସେ ବିଷୟରେ ସୂର୍ଯ୍ୟ ନିସ୍ପୃହ। ରବେଃ ୟଥା କର୍ମଣି ସାକ୍ଷୀଭାବଃ, ରବିର ଯେପରି ଏହି କର୍ମକାଣ୍ଡ ଭିତରେ ସାକ୍ଷୀଭାବ, ମୋର ଆତ୍ମା ମଧ୍ୟ ସେହିପରି ସମସ୍ତ କର୍ମ ଭିତରେ ସାକ୍ଷୀ ସ୍ୱରୂପ ହୋଇ ରହିଛନ୍ତି। କୌଣସି କର୍ମ ସଙ୍ଗରେ ହିଁ ସେ ଲିପ୍ତ ନୁହନ୍ତି, କିନ୍ତୁ ସେ ଅଛନ୍ତି ବୋଲି ହିଁ ସବୁ କାର୍ଯ୍ୟ ଚାଲୁଛି। ପୁଣି କହୁଛନ୍ତି, ବହ୍ନେଃ ୟଥା ଦାହ ନିୟାମକତ୍ୱମ୍, ବହ୍ନିର ଯେପରି ଦହନ କ୍ରିୟାରେ ନିୟନ୍ତ୍ରଣ, କ'ଣ ପଡ଼ିବ ତାହା ଅଗ୍ନି ସ୍ଥିର କରେ ନାହିଁ। ଅଗ୍ନିକୁ ଯିଏ ବ୍ୟବହାର କରେ ସେ ତାହା ସ୍ଥିର କରେ। ଅଗ୍ନି ନିକଟରେ ପବିତ୍ର ଅପବିତ୍ର ବୋଲି କିଛି ନାହିଁ, ସେ ସବୁ ପୋଡ଼ି ଭସ୍ମ କରିଦିଏ। ମୃତଦେହ ପୋଡ଼ିଦିଏ, ପୁଣି ପବିତ୍ର ଯଜ୍ଞର କାଠ ପୋଡ଼ି ଯଜ୍ଞାଗ୍ନି ସୃଷ୍ଟି କରେ। ତାହାର କାମ ଦହନ କରିବା, ତେଣୁ ସେ ଦହନ କରୁଛି। ସେ ନିର୍ଲିପ୍ତ ନିର୍ବିକାର। ଆମର ଆତ୍ମା ମଧ୍ୟ ଠିକ୍ ସେହିପରି। ରଜ୍ଜୋଃ ୟଥା ଆରୋପିତ ବସ୍ତୁ ସଙ୍ଗଃ ତଥା ଏବ କୂଟସ୍ଥ ଚିଦାତ୍ମନଃ ମେ। ଦଉଡ଼ି ସଙ୍ଗରେ ତା ଉପରେ ଆରୋପିତ ବସ୍ତୁର ଯେଉଁ ସମ୍ପର୍କ, ସେହିପରି ମୋର କୂଟସ୍ଥ ଚିଦାତ୍ମା ସଙ୍ଗରେ ଜଗତର ସମ୍ବନ୍ଧ। ଅନ୍ଧକାରରେ ଦଉଡ଼ିକୁ ଭୁଲ କରି ସାପ ଭାବୁଛୁ। ଏହି ଯେ ମିଥ୍ୟା ସର୍ପଜ୍ଞାନ ଯାହା ଦଉଡ଼ି ଉପରେ ଆରୋପ କରିଛୁ, ତା ସଙ୍ଗରେ ଦଉଡ଼ିର ସମ୍ପର୍କ କ'ଣ? ବାସ୍ତବରେ କୌଣସି ସମ୍ପର୍କ ନାହିଁ। ଅନ୍ଧକାର ଅଛି ବୋଲି ସାମୟିକ ଭାବରେ କାଳ୍ପନିକ ଗୋଟିଏ ସମ୍ପର୍କ ହୋଇଛି। ଦଉଡ଼ି ଅଧିଷ୍ଠାନ, ସାପଟା ଆରୋପିତ ବସ୍ତୁ। ଆରୋପିତ ବସ୍ତୁ ସଙ୍ଗରେ ଅଧିଷ୍ଠାନର କୌଣସି ଲିପ୍ତତା ନାହିଁ। ସେହିପରି ଏହି ଜଗତ ସଂସାର ମୋର କୂଟସ୍ଥ ଚିଦାତ୍ମା ଉପରେ ଅଧିଷ୍ଠିତ, ଅଧ୍ୟସ୍ତ ହୋଇ ଅଛି। ସେ ଅଛନ୍ତି ବୋଲି ହିଁ ସବୁ କିଛି ଅଛି। ସେ ହିଁ ଅଧିଷ୍ଠାନ, ଅନ୍ୟ ସବୁ ଅଧ୍ୟାସ ଆରୋପିତ ବସ୍ତୁ, ସେ ଆଶ୍ରୟ। କୂଟସ୍ଥ ଚିଦାତ୍ମନଃ ମେ, ମୋର କୂଟସ୍ଥ ଚିଦାତ୍ମାର ଏହି ଜଗତ ସଙ୍ଗରେ କୌଣସି ଲିପ୍ତତା ନାହିଁ। ଯେପରି ରଜ୍ଜୁ ସହିତ ଅସ୍ତିତ୍ୱହୀନ ସାପର କଳ୍ପନାର କୌଣସି ଲିପ୍ତତା ନାହିଁ। ପରବର୍ତ୍ତୀ ଶ୍ଲୋକ 507। କର୍ତ୍ତା ଅପି ବା କାରୟିତା ଅପି ନ ଅହଂ, ଭୋକ୍ତା ଅପି ବା ଭଜୟିତା ଅପି ନ ଅହଂ, ଦ୍ରଷ୍ଟା ଅପି ବା ଦର୍ଶୟିତା ଅପି ନ ଅହଂ, ସ ଅହଂ ସ୍ୱୟଂ ଜ୍ୟୋତିଃ ଅନିଦୃକ୍ ଆତ୍ମା। ଅର୍ଥାତ୍ ମୁଁ କର୍ତ୍ତା ନୁହେଁ, କାରୟିତା ମଧ୍ୟ ନୁହେଁ, ଭୋକ୍ତା ନୁହେଁ, ଭଜୟିତା ମଧ୍ୟ ନୁହେଁ, ଦ୍ରଷ୍ଟା ନୁହେଁ, ଦର୍ଶୟିତା ମଧ୍ୟ ନୁହେଁ। ମୁଁ ସ୍ୱୟଂ ପ୍ରକାଶ ସେହି ଆତ୍ମା, ଯିଏ ଇନ୍ଦ୍ରିୟର ଗୋଚର ନୁହନ୍ତି। ଜୀବନ୍ମୁକ୍ତି ଅବସ୍ଥା ପ୍ରାପ୍ତ ହେଲେ କିପରି ଜୀବନ ହୁଏ, ଦୃଷ୍ଟିଭଙ୍ଗୀ କିପରି ହୁଏ, ନିଜର ଅଭିଜ୍ଞତାରୁ ଶିଷ୍ୟ ତାହା କ୍ରମଶଃ ବର୍ଣ୍ଣନା କରୁଛନ୍ତି। ଯିଏ ଜୀବନ୍ମୁକ୍ତ, ତାଙ୍କର ଅହଂତା ଓ ମମତା ଉଭୟ ହିଁ ଚାଲିଯାଏ। ଏହି ମୁଁ ଓ ମୋର ନେଇ ହିଁ ଯେତେ ପ୍ରକାରର ଗୋଳମାଳ, ସେମାନଙ୍କର ତାହା ଆଉ ନଥାଏ। କହୁଛନ୍ତି, କର୍ତ୍ତା ଅପି ବା କାରୟିତା ଅପି ନ ଅହଂ, ମୁଁ କର୍ତ୍ତା ନୁହେଁ, କାରୟିତା ମଧ୍ୟ ନୁହେଁ। ମୁଁ ନିଜେ କିଛି କରେ ନାହିଁ, ଅନ୍ୟ ଦ୍ୱାରା ମଧ୍ୟ କିଛି କରାଏ ନାହିଁ। ଭୋକ୍ତାପି ବା ଭଜୟିତାପି ନା ଅହଂ, ମୁଁ ନିଜେ ଭୋଗ କରେ ନାହିଁ, ଖାଏ ନାହିଁ, ପୁଣି ମୁଁ ଭଜୟିତା ନୁହେଁ, ଅନ୍ୟ ଦ୍ୱାରା ମଧ୍ୟ ଭୋଗ କରାଏ ନାହିଁ ବା କାହାକୁ ଖୁଆଉ ନାହିଁ ମଧ୍ୟ। ଅହଂ ଦ୍ରଷ୍ଟା ଅପି ବା ଦର୍ଶୟିତା ଅପି ନ, ମୁଁ ଦ୍ରଷ୍ଟା ନୁହେଁ, ଦର୍ଶୟିତା ମଧ୍ୟ ନୁହେଁ, ଅନ୍ୟକୁ ମଧ୍ୟ କିଛି ଦେଖାଉ ନାହିଁ, ନିଜେ ମଧ୍ୟ ଦେଖୁନାହିଁ। ସ ଅହଂ, ମୁଁ ହିଁ ସେ। ଏହି ପର୍ଯ୍ୟନ୍ତ ଆମେ କହିପାରୁ, କାରଣ ତାଙ୍କୁ କ'ଣ ବୋଲି ଉଲ୍ଲେଖ କରିବା ତାହା ଜାଣିନାହୁଁ। ମୁଁ ହିଁ ସେହି। ସେହି କ'ଣ?
ଯାହା ପଛରେ ଆମେ ଧାଉଁଛୁ, ମୁଁ ହିଁ ସେହି ପରମାତ୍ମା, ସ୍ୱୟଂ ଜ୍ୟୋତିଃ। ଜ୍ଞାନକୁ ବୁଝାଇବା ପାଇଁ ଜ୍ୟୋତି କହୁଛନ୍ତି। ଆଲୋକ ଯେପରି ସ୍ୱୟଂ ପ୍ରକାଶ, ସବୁକିଛି ଦେଖିବାକୁ ସାହାଯ୍ୟ କରେ, କିନ୍ତୁ ତାକୁ ଦେଖିବା ପାଇଁ ଅନ୍ୟ ଆଲୋକ ଆଉ ଲାଗେ ନାହିଁ, ସେହିପରି ଆତ୍ମା ସ୍ୱୟଂ ପ୍ରକାଶ। ସେ ମୋ ଭିତରର ମଳିନତା ପାଇଁ, ମୋର ମୁଁ ମୋର ଭାବ ପାଇଁ ଆବୃତ ଅଛନ୍ତି। ସେ ଅନିଦୃକ୍। ଅନ୍ ମାନେ ନୁହେଁ ଓ ଦୃକ୍ ମାନେ ଦେଖିବା। ଅନିଦୃକ୍ ମାନେ ଯାହାଙ୍କୁ ଦେଖିବାକୁ ମିଳେ ନାହିଁ, ଯିଏ ଇନ୍ଦ୍ରିୟର ଗୋଚର ନୁହନ୍ତି। ସ ଅହଂ ସ୍ୱୟଂ ଜ୍ୟୋତିଃ ଅନିଦୃକ୍ ଆତ୍ମା। ମୁଁ ସେହି ନିର୍ବିକଳ୍ପ, ନିରାକାର, ଶୁଦ୍ଧ ଚୈତନ୍ୟ। ମୁଁ ସ୍ୱୟଂ ଜ୍ୟୋତି, ସ୍ୱୟଂ ପ୍ରକାଶ, ସ୍ୱତନ୍ତ୍ର। ମୁଁ ସ୍ୱନିର୍ଭର, ଇନ୍ଦ୍ରିୟର ଅଗୋଚର। ମୁଁ ଅନିଦୃକ୍ ଆତ୍ମା। ପରବର୍ତ୍ତୀ ଶ୍ଲୋକ 508। ଚଲତି ଉପାଧୌ ପ୍ରତିବିମ୍ବ ଲୌଲ୍ୟମ୍ ଔପାଧିକಂ ମୂଢ଼ଧିୟଃ ନୟନ୍ତି। ସବିମ୍ବଭୂତଂ ରବିବତ୍ ବିନିଷ୍କ୍ରିୟଂ କର୍ତ୍ତା ଅସ୍ମି ଭୋକ୍ତା ଅସ୍ମି ହତଃ ଅସ୍ମି ହା ଇତି। ଅର୍ଥାତ୍ ଜଳ ଇତ୍ୟାଦି ଉପାଧି ଚଞ୍ଚଳ ହେଲେ ସେହି ଉପାଧିରେ ପ୍ରତିଫଳିତ ସୂର୍ଯ୍ୟର ପ୍ରତିବିମ୍ବକୁ ମଧ୍ୟ ଚଞ୍ଚଳ ଦେଖାଯାଏ। ଯେଉଁମାନେ ମୂଢ଼ବୁଦ୍ଧି, ସେମାନେ ହିଁ ଏହି ପ୍ରତିବିମ୍ବର ଚାଞ୍ଚଲ୍ୟକୁ ନିଶ୍ଚଳ ନିଷ୍କ୍ରିୟ ସୂର୍ଯ୍ୟର ଚଞ୍ଚଳତା ବୋଲି ମନେ କରନ୍ତି। ସେହିପରି ଯେଉଁମାନେ ବୁଦ୍ଧିହୀନ, ସେମାନେ ନିଜର ବିମ୍ବ ସ୍ୱରୂପ ଆତ୍ମାକୁ ଦେହ, ବୁଦ୍ଧି ଇତ୍ୟାଦି ଉପାଧି ସଙ୍ଗରେ ଏକ କରି ମନେ କରନ୍ତି, ମୁଁ କର୍ତ୍ତା, ମୁଁ ଭୋକ୍ତା, ହାୟ ମୁଁ ହତ ହେଲି। କହୁଛନ୍ତି, ଜଳରେ ସୂର୍ଯ୍ୟର ପ୍ରତିବିମ୍ବ ପଡ଼ିଛି, ଜଳକୁ ହାତ ଦ୍ୱାରା ମୁଁ ଘାଣ୍ଟି ଦେଇଛି, ଫଳରେ ସୂର୍ଯ୍ୟର ପ୍ରତିବିମ୍ବ ଖଣ୍ଡ ଖଣ୍ଡ ହୋଇଗଲା। କିନ୍ତୁ ଏହାଦ୍ୱାରା ସୂର୍ଯ୍ୟର କ'ଣ କିଛି ହେଲା? ସୂର୍ଯ୍ୟର କିଛି ହୋଇନାହିଁ। ସେହିପରି ଉପାଧିର ପରିବର୍ତ୍ତନ ଆତ୍ମାକୁ ସ୍ପର୍ଶ କରିପାରେ ନାହିଁ। ଯେଉଁମାନେ ମୂଢ଼ଧିୟଃ, ଯେଉଁମାନଙ୍କର ବୁଦ୍ଧି ନାହିଁ, ବିଚାର ଶକ୍ତି ନାହିଁ, ସେମାନେ ହିଁ ଉପାଧିର ଚାଞ୍ଚଲ୍ୟକୁ ଆତ୍ମାର ଚାଞ୍ଚଲ୍ୟ ବୋଲି ମନେ କରନ୍ତି। ଚଲତି ଉପାଧୌ ପ୍ରତିବିମ୍ବ ଲୌଲ୍ୟମ୍ ଔପାଧିକମ୍ ମୂଢ଼ଧିୟଃ ନୟନ୍ତି। ଉପାଧି ଗୋଟିଏ ଆରୋପିତ ଜିନିଷ, ପରିବର୍ତ୍ତନଶୀଳ, ଅନିତ୍ୟ। ଯିଏ ନିର୍ବୋଧ, ସେମାନେ ଅନିତ୍ୟ ଜିନିଷକୁ ନିତ୍ୟ ମନେ କରନ୍ତି। ଚଲତି ଉପାଧୌ ମାନେ ଉପାଧି ବଦଳି ଯାଉଛି। ପ୍ରତିବିମ୍ବ ଲୌଲ୍ୟମ୍ ଔପାଧିକମ୍, ଲୌଲ୍ୟ ମାନେ ହଲୁଛି ବା ଚଞ୍ଚଳ ହେଉଛି। ଉପାଧି ବଦଳିଗଲେ ଉପାଧିରେ ଯେଉଁ ପ୍ରତିବିମ୍ବ ପଡ଼ିଛି ତାହା ମଧ୍ୟ ବଦଳିଯାଏ। ଜଳରେ ସୂର୍ଯ୍ୟର ପ୍ରତିବିମ୍ବ ପଡ଼ିଛି, ଜଳକୁ ହାତ ଦ୍ୱାରା ଘାଣ୍ଟି ଦେଇଛି, ଫଳରେ ସୂର୍ଯ୍ୟର ପ୍ରତିବିମ୍ବ ମଧ୍ୟ ଦୋହଲିଲା, କିନ୍ତୁ ସୂର୍ଯ୍ୟର କିଛି ହେଲା ନାହିଁ। କିନ୍ତୁ ଯେଉଁମାନେ ମୂଢ଼, ବୁଦ୍ଧିହୀନ, ସେମାନେ ମନେ କରିପାରନ୍ତି ଏହାଦ୍ୱାରା ସୂର୍ଯ୍ୟର କିଛି ହେଲା। ସବିମ୍ବଭୂତଂ ରବିବତ୍ ବିନିଷ୍କ୍ରିୟಂ, ମୋର ଆତ୍ମା ସେହି ସବିମ୍ବଭୂତ ସୂର୍ଯ୍ୟ ପରି ନିଷ୍କ୍ରିୟ। ସୂର୍ଯ୍ୟ ଓ ତାର ପ୍ରତିବିମ୍ବ ଯେପରି ଅଲଗା, ସେହିପରି ମୁଁ ଦେହ, ମନ, ବୁଦ୍ଧି ଇତ୍ୟାଦି ଉପାଧିଠାରୁ ଅଲଗା। ମୋର ଆତ୍ମା ଓ ମୋର ଦେହ ପୃଥକ ବସ୍ତୁ। ମୋର ଦେହଟା ପ୍ରତିବିମ୍ବ ସଦୃଶ। ଏହି ଦେହର ରୋଗବ୍ୟାଧି ଯାହା ହେଉନା କାହିଁକି, ତାହା ମୋର ଆତ୍ମାକୁ ସ୍ପର୍ଶ କରିବ ନାହିଁ। କିନ୍ତୁ ବୁଦ୍ଧିର ଦୋଷରୁ ଆମେ ତାହା ଭୁଲିଯାଉ, ପ୍ରତିବିମ୍ବକୁ ବିମ୍ବଭୂତ କରିପକାଉ। ଦେହ, ମନ, ବୁଦ୍ଧିକୁ ଆତ୍ମା ସଙ୍ଗରେ ଏକ କରିଦେଉ। ବୁଦ୍ଧିର ଦୋଷରୁ କର୍ତ୍ତୃତ୍ୱ, ଭୋକ୍ତୃତ୍ୱ ଏସବୁ ଆତ୍ମା ଉପରେ ଆରୋପ କରୁ। କର୍ତ୍ତା ଅସ୍ମି, ଭୋକ୍ତା ଅସ୍ମି, ଅର୍ଥାତ୍ ମୁଁ କର୍ତ୍ତା, ମୁଁ ଭୋକ୍ତା, ଏସବୁ ମନେ କରୁ। ହା ହତଃ ଅସ୍ମି ଇତି, ହାୟ ମୁଁ ମରିଗଲି, ଏସବୁ ଭାବୁ। ଆମେ ମୂଢ଼ଧୀ, ବିଚାର ଶକ୍ତିହୀନ, ତେଣୁ ଏପରି ଭାବୁ। ପ୍ରକୃତରେ ମୁଁ ସର୍ବଦା ମୁକ୍ତ, ସ୍ୱାଧୀନ। କର୍ତ୍ତୃତ୍ୱ, ଭୋକ୍ତୃତ୍ୱ ଏସବୁ ମୋର ଦେହ ମନର, ମୋର ନୁହେଁ। ମୁଁ ଆତ୍ମା, ମୋର କୌଣସି ବିକାର ନାହିଁ, ପରିବର୍ତ୍ତନ ନାହିଁ। ପରବର୍ତ୍ତୀ ଶ୍ଲୋକ 509। ଜଲେ ବା ଅପି ସ୍ଥଲେ ବା ଅପି ଲୁଠତୁ ଏଷଃ ଜଡ଼ାତ୍ମକଃ, ନ ଅହଂ ବିଲିପ୍ୟେ ତద్ధର୍ମେ ହି ଘଟ ଧର୍ମେ ହି ନ ଭଃ ୟଥା। ଅର୍ଥାତ୍ ଏହି ଜଡ଼ ଦେହ ଜଳରେ ବା ସ୍ଥଳରେ ଯେଉଁଠାରେ ପଡ଼ିଥିଲେ ମଧ୍ୟ ସେସବୁ ସ୍ଥାନର ଦୋଷ ଗୁଣରେ ମୁଁ ଶୁଦ୍ଧ ଚୈତନ୍ୟ ସ୍ୱରୂପ ଆତ୍ମା ଲିପ୍ତ ହୁଏ ନାହିଁ। ଯେପରି ଘଟସ୍ଥିତ ଆକାଶ ଘଟର ଦୋଷ ଗୁଣ ବା ଆକାର ଦ୍ୱାରା ଲିପ୍ତ ହୁଏ ନାହିଁ। କହୁଛନ୍ତି, ଜଲେ ବା ଅପି ସ୍ଥଲେ ବା ଅପି ଲୁଠତୁ ଏଷଃ ଜଡ଼ାତ୍ମକଃ। ଜଳରେ ହେଉ ବା ସ୍ଥଳରେ ହେଉ, ଏହି ଜଡ଼ ଶରୀର ଯେଉଁଠାରେ ହେଉ, ଲୁଠତୁ ଅର୍ଥାତ୍ ଲୋଟି ପଡ଼ୁ, ମୋର ସେଥିରେ କ'ଣ ଯାଇ ଆସେ? ମୁଁ ମରିଗଲି, ମୋର ଶରୀରକୁ ଜଳରେ ଫିଙ୍ଗିଦେଉ ବା ସ୍ଥଳରେ ପଡ଼ିଥାଉ, ମୋର ସେଥିରେ କ'ଣ ଆସିଗଲା? ନ ଅହଂ ବିଲିପ୍ୟେ ତଦ୍ଧର୍ମେ ହିଁ। ମୁଁ ଦେହର ଦୋଷ ଗୁଣ ବା ଦେହଟା ଯେଉଁଠାରେ ଥାଏ ସେହି ଜାଗାର ଦୋଷ ଗୁଣ ଦ୍ୱାରା ଲିପ୍ତ ହୁଏ ନାହିଁ। ମୁଁ ଶୁଦ୍ଧ ଆତ୍ମା, ଦେହର ଶୁଚି ଅଶୁଚି ମୋତେ ସ୍ପର୍ଶ କରେ ନାହିଁ। ଘଟ ଧର୍ମେ ହି ନଭଃ ୟଥା। ଘଟାକାଶ ଓ ମହାକାଶ ବେଦାନ୍ତର ଅତି ପ୍ରଚଳିତ ଉଦାହରଣ। ଆକାଶ ସର୍ବବ୍ୟାପୀ, ସେ ଯେପରି ବାହାରେ ସର୍ବତ୍ର ରହିଛି, ସେହିପରି ପୁଣି ଗୋଟିଏ ଘଟ ଭିତରେ ମଧ୍ୟ ରହିପାରେ। ଘଟ ଭିତରର ଆକାଶ ଓ ବାହାରର ସର୍ବବ୍ୟାପୀ ଆକାଶ ସମାନ ଆକାଶ, ସେମାନଙ୍କ ଭିତରେ କୌଣସି ତଫାତ୍ ନାହିଁ। ଘଟର ଆକାର ବା ଦୋଷ ଗୁଣ କ'ଣ ଘଟ ଭିତରର ଆକାଶକୁ ଲିପ୍ତ କରିପାରେ? ନା, ତାହା ପାରେ ନାହିଁ। ମୋର ଦେହ ମନ ହେଉଛି ଗୋଟିଏ ଘଟ ସଦୃଶ ଓ ଆତ୍ମା ହେଉଛି ଆକାଶ ସଦୃଶ। ମୋର ଦେହର ଯାହା ହେବାର ହେଉ, କିନ୍ତୁ ଆତ୍ମା ଏହି ଦେହଠାରୁ ସ୍ୱତନ୍ତ୍ର। ଦେହର ଧର୍ମ ଆତ୍ମାକୁ ସ୍ପର୍ଶ କରିପାରେ ନାହିଁ। ଯିଏ ଜୀବନ୍ମୁକ୍ତ ସେ ଏହା ନିଶ୍ଚିତ ଭାବରେ ଜାଣିଛନ୍ତି। ତେଣୁ ତାଙ୍କର ଦେହତ୍ୟାଗ ଯେଉଁଠାରେ ହେଉନା କାହିଁକି, କାଶୀରେ ହେଉ, ଗଙ୍ଗା ତୀରରେ ହେଉ ବା ଅନ୍ୟ ଯେଉଁଠାରେ ହେଉ, ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ। ଏକ ଆକାଶ ଯେପରି ଘଟର ବାହାରେ ଅଛି ଓ ଭିତରେ ଅଛି, ସେହିପରି ଏକ ସର୍ବବ୍ୟାପୀ ବ୍ରହ୍ମ ମୋ ଦେହ, ତୁମ ଦେହ, ସମସ୍ତଙ୍କ ଦେହ ଭିତରେ ଅଛନ୍ତି, ପୁଣି ବାହାରେ ମଧ୍ୟ ଅଛନ୍ତି। ଏହା ମୁଁ ବୁଝିଯାଇଛି। ତେଣୁ ଦେହର କ'ଣ ହେଲା ତାକୁ ନେଇ ଆଉ ବିଚଳିତ ହୁଏ ନାହିଁ। ଆକାଶରେ ମେଘ ଥିଲେ ଯେପରି ତାହା ଆକାଶକୁ ସ୍ପର୍ଶ କରେ ନାହିଁ, ସେହିପରି ଦେହର ଯାହା କିଛି ହେଉନା କାହିଁକି ତାହା ମୋ ଆତ୍ମାକୁ ସ୍ପର୍ଶ କରୁନାହିଁ। ପରବର୍ତ୍ତୀ ଶ୍ଲୋକ 510। କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଖଲୁତ୍ୱ ମତ୍ତତା ଜଡ଼ତ୍ୱ ବଦ୍ଧତ୍ୱ ବିମୁକ୍ତତା ଆଦୟଃ ବୁଦ୍ଧେଃ ବିକଳ୍ପା ନ ତୁ ସନ୍ତି ବସ୍ତୁତଃ ତସ୍ମିନ୍ ପରେ ବ୍ରହ୍ମଣି କେବଲେ ଅଦ୍ୱୟେ। ଅର୍ଥାତ୍ କର୍ତ୍ତୃତ୍ୱ, ଭୋକ୍ତୃତ୍ୱ, ଖଲତ୍ୱ, ମତ୍ତତା, ଜଡ଼ତ୍ୱ, ବଦ୍ଧତ୍ୱ, ବିମୁକ୍ତତା ଇତ୍ୟାଦି ସବୁ ହିଁ ବୁଦ୍ଧିର କଳ୍ପନା। କେବଳ ପରବ୍ରହ୍ମ ସ୍ୱରୂପ ମୋଠାରେ ଏସବୁର କୌଣସି ବାସ୍ତବ ଅସ୍ତିତ୍ୱ ନାହିଁ। ମୋର ଆତ୍ମଜ୍ଞାନ ଲାଭ ହୋଇଛି, ଅହଂ ବ୍ରହ୍ମାସ୍ମି ଜାଣିଛି, କିନ୍ତୁ ଶରୀର ଅଛି। ଶରୀରର ଯେଉଁ ସକଳ ଧର୍ମ, କ୍ଷୁଧା, ତୃଷ୍ଣା ସେସବୁ ଅଛି, କିନ୍ତୁ କିପରି ଭାବରେ ଅଛି? ଏହି ଜଗତ ସଂସାର ପୂର୍ବ ପରି ଚାଲୁଛି, କିନ୍ତୁ ସେସବୁ ମୋତେ ସ୍ପର୍ଶ କରୁନାହିଁ। ମୁଁ ନିର୍ଲିପ୍ତ, ନିଷ୍ପୃହ ଦ୍ରଷ୍ଟା। ମୋ ଭିତରେ କୌଣସି କର୍ତ୍ତୃତ୍ୱ ଭୋକ୍ତୃତ୍ୱ ନାହିଁ। ମୁଁ ଏହି ସଂସାରରେ ଅଛି, କିନ୍ତୁ ସଂସାରରେ ଜଡ଼ିତ ନାହିଁ। ମୁଁ କରୁଛି, ମୋର କାର୍ଯ୍ୟ, ମୋର ବିଷୟ, ମୁଁ ହିଁ ଭୋକ୍ତା। ଏହି ମୁଁ ଓ ମୋର ବୋଧ ଯାହା ମାୟାର ସୃଷ୍ଟି, ତାହା ମୋର ନାହିଁ। ମୋର ଖଳତ୍ୱ ନାହିଁ। ଏହାର ଅର୍ଥ କୌଣସି ଦୁଷ୍ଟ ବୁଦ୍ଧି ବା ଛଳନା କପଟତା ନାହିଁ। ମତ୍ତତା ଅର୍ଥାତ୍ ପାଗଳାମି ନାହିଁ। ଜଡ଼ତ୍ୱ ନାହିଁ। ମୋର ସବୁ ଇନ୍ଦ୍ରିୟଗୁଡ଼ିକ କାମ କରୁଛନ୍ତି। ମନ, ବୁଦ୍ଧି ସଜୀବ ଓ ସତେଜ। ମୁଁ ବଦ୍ଧ ବା ବିମୁକ୍ତ ନୁହେଁ। ଯଦି ମୁଁ ବିମୁକ୍ତ କହେ, ତାହେଲେ ବଦ୍ଧତା ସ୍ୱୀକାର କରିବାକୁ ହୁଏ, କିନ୍ତୁ ମୁଁ କୌଣସି ଦିନ ବଦ୍ଧ ନଥିଲି। ଆତ୍ମା ହେଉଛନ୍ତି ନିତ୍ୟମୁକ୍ତ। ଏବେ କେବଳ ମୁଁ ନିଜର ମୁକ୍ତ ସ୍ୱରୂପକୁ ଜାଣିଛି, ଏତିକି ମାତ୍ର ତଫାତ୍। ମୁଁ ସବୁ ସମୟରେ ଏକ ପ୍ରକାରର। ମୁଁ ଉପରେ ନାନା ବିଶେଷଣ ଆରୋପ କରିପାରେ, କିନ୍ତୁ ମୁଁ ଏକ। ସେଇ ଏକ ଉପରେ ତୁମେ ଆରୋପ କରୁଛ ଖଳତ୍ୱ, ମତ୍ତତା, ଜଡ଼ତ୍ୱ, ବଦ୍ଧତ୍ୱ, ବିମୁକ୍ତତା ଆଦୟଃ।
ଏଗୁଡ଼ିକ ଉପାଧି, ମୋ ଉପରେ ଆରୋପ କରାହୋଇଛି। ଏଗୁଡ଼ିକ ସବୁ ବୁଦ୍ଧେଃ ବିକଳ୍ପାଃ ନ ତୁ ସନ୍ତି ବସ୍ତୁତଃ। ଏଗୁଡ଼ିକ ବୁଦ୍ଧିର କଳ୍ପନା, ଏଗୁଡ଼ିକର ପ୍ରକୃତ କୌଣସି ଅସ୍ତିତ୍ୱ ମୋଠାରେ ନାହିଁ। ଏଗୁଡ଼ିକର କୌଣସି ବାସ୍ତବ ସତ୍ତା ନାହିଁ। ଏସବୁ ବୁଦ୍ଧେଃ ବିକଳ୍ପାଃ, ଅର୍ଥାତ୍ ବୁଦ୍ଧିର ଭ୍ରମାତ୍ମକ କଳ୍ପନା। ମୁଁ ସ୍ୱରୂପତଃ କିପରି? ସ୍ୱସ୍ମିନ୍ ପରେ ବ୍ରହ୍ମଣି କେବଲେ ଅଦ୍ୱୟେ। ମୁଁ ହେଉଛି ପରବ୍ରହ୍ମ, ମୁଁ କେବଲେ ଅଦ୍ୱୟେ, ଅର୍ଥାତ୍ କେବଳ, ଦ୍ୱିତୀୟ ଆଉ କେହି ନାହିଁ। ମୁଁ କେବଳ ଅଛି। ମୁଁ ମୋଠାରେ ହିଁ ସ୍ଥିତ, ଏହି ବୋଧରେ ହିଁ ପ୍ରତିଷ୍ଠିତ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।